ନିମିତ୍ତଂ ଶ୍ରୀପତିର୍ବୈଷ୍ଣବାନାଃ।
ଆମେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କଲାବେଳେ ମା ମାନେ ଏଠି ଅନେକ ସଂଖ୍ୟାରେ ମା ମାନେ ବସିଛନ୍ତି, ଟିକିଏ ହୁଳହୁଳି ଟିକେ ଦବା। ଆଉ ବାପା ମାନେ ଯେତେ ବସିଛନ୍ତି, ଆଜି ତ ଆପଣମାନେ ଚାପମୁକ୍ତ ହେଇଛନ୍ତି, ଆପଣଙ୍କ ମୁହଁରେ କି ହସ!
ପାଣ୍ଡବ ଜେନା ଫାଉଣ୍ଡେସନ୍ ଯେଉଁ ଆମକୁ ପୁରସ୍କାର ଦେଇଛି, ତାହା ଆଗାମୀ ଭବିଷ୍ୟତରେ ଆମର ବହୁତ କୃତି କାର୍ଯ୍ୟରେ ଲାଗିବ। ଆମେ ଆଗକୁ ଆହୁରି ଭଲରେ ପଢ଼ିପାରିବୁ ଏବଂ ଅନ୍ୟ ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ କରାଯାଉଛି ବହୁତ, ଯାହାଫଳରେ କି ସେମାନେ ମଧ୍ୟ ପାଠ ପଢ଼ି ପାରୁଛନ୍ତି। ତେଣୁ ମୁଁ ପାଣ୍ଡବ ଜେନା ଫାଉଣ୍ଡେସନକୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଏଠିକି ଯେତିକ ସବୁ ଆମର ଯେତିକ ସବୁ ମେଧାବୀ ଛାତ୍ର, ତାଙ୍କୁ ସବୁ ଆୟୋଜନ କରାଯାଇକି ଗୋଟେ ପ୍ରୋଗ୍ରାମ୍ ଦେଇକି ଡକା ହେଇଯାଇଥିଲା। ଆଜି ସେମାନଙ୍କୁ ସବୁ ଆୱାର୍ଡ଼ ଦିଆଗଲା। ତ ବହୁତ ମେଧାବୀ ପିଲା ଏଠିକି ଆସିଛନ୍ତି। ଆମେ ବହୁତ ପିଲାଙ୍କ ସଂସ୍ପର୍ଶରେ ଆସିଲୁ। ଏଠି ପାଣ୍ଡବ ଜେନା ଫାଉଣ୍ଡେସନ୍ ଯିଏ କରିଛନ୍ତି, ସନ୍ତୋଷ ଜେନା ମହୋଦୟ, ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ କରି ଏଠି ସବୁ ମେଧାବୀ ପିଲାଙ୍କୁ ଆୱାର୍ଡ଼େଡ଼ କରୁଛନ୍ତି। ତ ସେମାନେ ଏତେ କଷ୍ଟ କରିକି ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ, ତ ସେଥିପାଇଁ ତାଙ୍କୁ ବହୁତ ବହୁତ
ଆଜି ଅଷ୍ଟାଦଶ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଜଟଣୀଠାରେ। ଆମେ 50 ଗୋଟି ହାଇସ୍କୁଲ ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ। ଆମେ ସେଥିରୁ A1, A2 ଏବଂ ଟପ୍ପର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉଛୁ। 76 ଜଣ ପିଲା ଆଜି ସମ୍ବର୍ଦ୍ଧନା ପାଉଛନ୍ତି। ଏହାପରେ 400ରୁ ଉର୍ଦ୍ଧ୍ୱ ପିଲା, ଯେ ଗରିବ ମେଧାବୀ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସହାୟତା, ଆର୍ଥିକ ସହାୟତା, ସାଇକେଲ, ଯାହା ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ଦେବୁ। ଯେହେତୁ ଏ ହଲ୍ରେ ଜାଗା ହେଉନାହାନ୍ତି, ତେଣୁ ଜଟଣୀ ଏତେ ବଡ଼ ହଲ୍ ନାହିଁ, ତେଣୁ ବାଧ୍ୟକି ଆମେ ଦୁଇଟା ସୋପାନ କରିଦେଲୁ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରତି ସ୍କୁଲ, 50ଟି ହାଇସ୍କୁଲ ଅଛି, ଅଷ୍ଟମ, ନବମ, ଦଶମ ଏ ପିଲାମାନଙ୍କୁ ଆଜି ଆମେ ଜିକେ କଣ୍ଟେଷ୍ଟ ଏବଂ ସ୍ପିଚ୍ କଣ୍ଟେଷ୍ଟ କରେଇଛୁ ଏବଂ ୟା ପରେ ମଧ୍ୟ ମେଗା କଣ୍ଟେଷ୍ଟ ମଧ୍ୟ ଏଠି କରିବୁ। ଆମେ ଭାବୁଛୁ ଜଟଣୀ ଅଞ୍ଚଳରୁ ବହୁ ଶିକ୍ଷିତ, ବହୁ ମେଧାବୀ ପ୍ରତିଭାମାନ ବାହାରନ୍ତୁ, ଯାହାକି ସାରା ବିଶ୍ୱରେ ମଧ୍ୟ ନାଁ କମାନ୍ତୁ। ଏବଂ ଯେଉଁ ପିଲାମାନେ ଆଜି ଏତେ ଦିନ ପରେ ମୋର ପିଲାମାନେ, ଯେଉଁମାନଙ୍କୁ ଆମେ ଉଚ୍ଚଶିକ୍ଷା ଦେଇଛୁ, ଆର୍ଥିକ ସହାୟତା ଦେଇଛୁ, ଡାକ୍ତର, ଇଞ୍ଜିନିୟର ଏବଂ OAS ମଧ୍ୟ ପାଇସାରିଲେଣି। ସେମାନେ ମଧ୍ୟ ଗଲା ବର୍ଷ, ଆସନ୍ତା ବର୍ଷ ସେମାନେ ମଧ୍ୟ ଏଠି ଡାକିବୁ ଏ ସମାଧାନ କାର୍ଯ୍ୟକ୍ରମ। ଧନ୍ୟବାଦ।
ପାଣ୍ଡବ ଜେନା ଫାଉଣ୍ଡେସନ ତରଫରୁ ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଖୋର୍ଦ୍ଧା ବ୍ଲକ ଯେଉଁମାନେ ଦଶମ ଶ୍ରେଣୀରେ ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି, ଟପର ହେଇଛନ୍ତି, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା କାଢ଼ିକି ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଭଳିଆ ଭାବେ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ସନ୍ତୋଷ ଜେନା, ମୁଁ ପ୍ରଥମେ ତାଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଇବି। ପ୍ରାୟ ସମସ୍ତଙ୍କୁ କେମିତି ଛାତ୍ରଛାତ୍ରୀମାନେ ଉତ୍ସାହିତ ହେଇପାରିବେ, ଉଚିତ ଶିକ୍ଷା ପାଇପାରିବେ, ନିଜ ଭବିଷ୍ୟତ ଗଠନ କରିପାରିବେ, ଭଲ ମଣିଷଟି ହେଇପାରିବେ, ଆଜି ଯେଉଁ ଆଲୋଚନା କରାହେଇଛି, ଆଗାମୀ ଦିନରେ ତାଙ୍କର ଯେଉଁ ଶିକ୍ଷା ଥିବ, +2 ହଉ, ଡିପ୍ଲୋମା ହଉ କି ଆଗାମୀ ମେଟ୍ରିକ୍ ପରେ ଯେଉଁ ଶିକ୍ଷା ପାଇଁ ସେ କେମିତି ପ୍ରସ୍ତୁତ ରହିବେ, ତା ପାଇଁ ଆଲୋଚନା ଆଜି କରାଯାଇଛି। ସମସ୍ତେ ଉତ୍ସାହିତ ଅଛନ୍ତି, ଆନନ୍ଦିତ ଅଛନ୍ତି। ସବୁ ବର୍ଗର ସବୁ ଜାଗାରେ ବି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ସମସ୍ତେ ପ୍ରୟାସ କରିବେ ମୁଁ ଅନୁରୋଧ।